ମୟୁରଭଞ୍ଜରେ କଙ୍ଗାରୁ କୋର୍ଟ ଘଟଣା। 72 ଘଣ୍ଟା ପରେ ଉଦ୍ଧାର ହେଲେ ପୁରୁଷ ଓ ମହିଳା। ଗାଁରେ ଲୋକ ପ୍ରତିନିଧି, ପୋଲିସ, ଚୌକିଦାର ଥାଇ ମଧ୍ୟ ଗାଁରେ ବସିଲା କଙ୍ଗାରୁ କୋର୍ଟ। ଏଭଳି ଘଟଣା ଦେଖିବାକୁ ମିଳିଥିଲା ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଭୁଆଶୁଣୀ ପଞ୍ଚାୟତ ରାଇଆ ଗ୍ରାମର ଜଣେ ବିବାହିତା ମହିଳା ଓ ଶ୍ୟାମସୁନ୍ଦରପୁର ପଞ୍ଚାୟତ ନୂଆଗାଁର ଜଣେ ବିବାହିତ ପୁରୁଷଙ୍କୁ ଅସଂଯତ ଅବସ୍ଥାରେ ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଏହାପରେ ଗ୍ରାମବାସୀ ଦୁହିଁଙ୍କୁ ବାନ୍ଧି ନିର୍ଦ୍ଧୁମ ପିଟିଥିଲେ। ତେବେ କଙ୍ଗାରୁ କୋର୍ଟ ଘଟଣାର 72 ଘଣ୍ଟା ପରେ ଉଦ୍ଧାର ହେଲେ ମହିଳା ଓ ପୁରୁଷ। ଘଟଣାସ୍ଥଳରେ ସଦର ଏସ୍ଡିପିଓ, ବାଙ୍ଗିରିପୋଷି ଥାନା ଅଧିକାରୀ ପହଞ୍ଚି 72 ଘଣ୍ଟା ପରେ ମହିଳା ଏବଂ ପୁରୁଷଙ୍କୁ ଉଦ୍ଧାର କରିଛନ୍ତି। ତେବେ ସ୍ଥାନୀୟ ପୋଲିସ ନିକଟରେ ଘଟଣା ସମ୍ପର୍କରେ ଖବର ପହଞ୍ଚିବାରେ ବିଳମ୍ବର କାରଣକୁ ନେଇ ତର୍ଜମା କରିବାର ଆବଶ୍ୟକତା ରହିଛି।
ବାଙ୍ଗିରିପୋଷି ଥାନା ଇଲାକାରେ ପାଖରେ ଗୋଟେ ଅସଙ୍ଗତି ସମ୍ପର୍କ ପାଇଁ ଗୋଟେ ଇସ୍ୟୁ ହେଇଥିଲା, ଯେଉଁଟା ବି ଇମିଡ଼ିଏଟଲି ଆମକୁ ରିପୋର୍ଟ ହେଇପାରିନଥିଲା ପୋଲିସକୁ। ଗାଁ ଲୋକ ସେମାନଙ୍କ ଲେବୁଲରେ ମିଟିଂ ଫିଟିଂ କରିବାକୁ ଥିଲେ, ଆଉ ସେଟା ବୋଧେ ସେମାନଙ୍କ ଲେବୁଲରେ ପୋଲିସର ବିୟଣ୍ଡ ନଲେଜରେ ସର୍ଟ ଆଉଟ୍ ଯେହେତୁ ନ ହୋଇପାରିଲା, ଆଜି ରିପୋର୍ଟ କଲେ। ରିପୋର୍ଟ କଲା ପରେ ଆମର SDPO, OIC Bangiriposi ଏବଂ ଅନ୍ୟ ଷ୍ଟାଫ୍ ମାନେ ଯାଇକି ସେମାନଙ୍କୁ ରେସ୍କ୍ୟୁ କରି ପୋଲିସ ଷ୍ଟେସନକୁ ଆଣିଛନ୍ତି।
ମୟୁରଭଞ୍ଜରୁ କାଶୀରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।